ଆଉ ଫ୍ରେଣ୍ଡସ୍, ଆମେ ଆସିଛୁ ଆଜି କୃଷି ମେଳା ଦେଖିବା ପାଇଁ ବଣାଇଗଡ଼। ଅଜୟ ଭାଇ, କିଶୋର ଆଉ ମୁଁ ଆସିଛୁ। ଚାଲନ୍ତୁ ଯିବା ଭିତରକୁ ଦେଖିବା। ଗେଷ୍ଟ ଆସୁଛନ୍ତି, ସେଥିପାଇଁ ଏସବୁ ଆରେଞ୍ଜମେଣ୍ଟ କରାହେଇଛି। ଷ୍ଟେଜ୍ର ସାଜସଜ୍ଜା, ଲୋକ ମଧ୍ୟ ବସିଛନ୍ତି। ଆଉ ବହୁତ ଆମର ମାନେ କୃଷକ ଭାଇମାନେ, ଚାଷୀ ଭାଇମାନେ ଆସିଛନ୍ତି, ଦେଖିପାରୁଥିବେ। ବହୁତ ମାନେ କୃଷି ଯନ୍ତ୍ରପାତି ମଧ୍ୟ ଆସିଛି। ଟ୍ରାକ୍ଟର ବହୁତ ମାନେ ଆସିଛି, ଚାରିଟା କମ୍ପାନୀର ଆସିଛି। ଗୋଟେ ମହିନ୍ଦ୍ରା ତ ସୋନାଲିକା, ତାପରେ ଜଣ୍ଡିୟର, ଆଇଚର, କୁବୋଟା କମ୍ପାନୀ ଏକ, ତାପରେ ସ୍ୱରାଜ ବି ଆସିଛି। 1, 2, 3, 4, 5, 6ଟା କମ୍ପାନୀର ଟ୍ରାକ୍ଟର ଆସିଛି। ତ ସବୁ ଯେତିକି ଆମେ ପାରିବା ସମ୍ଭବ, ପ୍ରାୟତଃ ୱିଡ଼ର ବହୁତ ପରିମାଣରେ ଆସିଛି। ଦେଖିବା, ବୁଝିବା। ବର୍ତ୍ତମାନ ଟିକେ ରେଜିଷ୍ଟ୍ରେସନ୍ ସେଇଠି ଅଛି, କରିଦେବା ଟିକେ। ବର୍ତ୍ତମାନ ରେଜିଷ୍ଟ୍ରେସନ୍ କରିବୁ ଭାବୁଥିଲୁ, କିନ୍ତୁ ଏଇଟା ବନ୍ଦ ଅଛି କିଛି ସମୟ ପାଇଁ, ଯେହେତୁ ଗେଷ୍ଟ ଆସିବେ। ତ ମାନେ ରେଜିଷ୍ଟ୍ରେସନ୍ କଲେ ଗୋଟେ ଫାଇଲ୍ ଆଉ କ'ଣ ମିଳୁଛି ଭାଇ? Dot pain.
File, dot pain, କିଛି ଚାଷ ସମ୍ବନ୍ଧୀୟ କାଗଜ।
ଓ, ଚାଷ ସମ୍ବନ୍ଧୀୟ କିଛି ଦେଉଛନ୍ତି, କାଗଜରେ ଲେଖା ହେଇଥିବ ସେମିତି ଜିନିଷ କିଛି ଦେଉଛନ୍ତି।
Instruction book.
Instruction, ଆଚ୍ଛା, ଇନଷ୍ଟ୍ରକ୍ସନ୍ ବୁକ୍। ତ ସେଇଟା ବର୍ତ୍ତମାନ ବନ୍ଦ ଅଛି। ଯାଉ ଯିବା ସେପଟେ ଯାଉ, ଯେଉଁଟା ଦରକାରୀ ବାଲା ଚିଜ୍ ମାନେ ଜିନିଷ ସବୁ ଦେଖେଇଲା ବେଳେ ବହୁତ ଟାଇମ୍ ହେଇଯିବ ନା, ବହୁତ ଟାଇମ୍ ହେଇଯିବ।
ନାଇଁ, ସବୁ ଦେଖ, ସବୁ ହିଁ ଦରକାରୀ। ନାଇଁ, ସବୁ ହିଁ ଦରକାରୀ, ମାନେ ଆମର ଯୋଉ ଦରକାର ସେଇଟା ତ।
ଆମର ଯେଉଁଟା ଦରକାରୀ ସବୁ ତ ଦରକାରୀ। ଆଉ ଏଇଟା ସୋଲାର ଆଉ ବୋରିଂ ବି ଦେଉଛନ୍ତି ନା କ'ଣ ଏଟା?
ନାଇଁ, ବୋରିଂ ନାହିଁ।
ଆଉ ନାଳରୁ ଉଠେଇବା ପାଇଁ।
ହଁ, ନାଳରୁ ଲାଗିପାର ଆଉ କୂଅରୁ ବି ଲାଗିପାର।
ଓହୋ, ଦେଖନ୍ତୁ।
ହଁ, ଡାଇରେକ୍ଟ ଡିସି।
ହଁ,
ଡାଇରେକ୍ଟ ଡିସି।
ଡାଇରେକ୍ଟ
ଏଇଟା ଯୋଉ ଆମେ ଯୋଉଠୁ ପମ୍ପ ଆଣିଥିଲୁ ନାଇଁ, ସେଇଠି ମିଳିବ। ଏଇଟା ଆମର ଯୋଉ ଲାଗିନି ଏଗ୍ରିକଲଚର ଇଏର, ଏଇଟା ତାଙ୍କର, ସେ ଆମର ତାଙ୍କର ତରଫରୁ
13,000 ଟଙ୍କା। ହଁ, ହଁ,
ଉପରକୁ ଦେଖ ଟିକେ ସୋଲାର ଦୁଇଟା।
ଏଇଟା କ'ଣ? ଏଇଟା ଟୋଟାଲ 13,000 କଷ୍ଟ
ଏଇଟାକୁ ଛାଡ଼ିକିରି ଡ୍ରମ
ଆଜ୍ଞା।
ଚେୟାର, ଡ୍ରମ ଆଉ ବାଲ୍ଟି
ଏ ମେସିନ୍ ବି ଛାଡ଼ିକି ଆଉ ବାଲ୍ଟି ଛାଡ଼ିକି।
ନା, ସେ
ଆଚ୍ଛା,
ବାଲ୍ଟି ଆଉ ଚେୟାର ଛାଡ଼ିକି। ନା,
ବୁଝୁଛନ୍ତି ନା, କହିଦେଲା ହଁ ଏରା ବି ନବୁ ଆମେ।
ହଁ, ଠିକ।
ନାଇଁ, ଏଟା ବି ଛାଡ଼ିକି ନାଇଁ, ଫୁଟବଲ ଛାଡ଼ିକି
କେତେ ୱାଟ୍?
ଫୁଟବଲଟା ଛାଡ଼ିଦେଲେ କେମିତି ଚଲେଇବେ?
ଭଲ କିଣିବାକୁ ପଡ଼ିବ।
ଟେଣ୍ଡା ଲଗେଇକି ଛଦେଇବେ ନା କାଁ?
ହେଲେ
କେତେ ୱାଟ୍ ଅଛି ଦୁଇଟାର?
500 ୱାଟ।
500।
500 ୱାଟ୍ ନାଇଁ କି? 13,000 ଟଙ୍କା।
ଦେଖ, 13,000 ଟଙ୍କା, ଡିସି ସର୍ଫେସ୍ ପମ୍ପ ହେଲା।
ବହୁତ ଭଲ। ଏଇଟା ଗୋଟେ ଅଛି 13,000 ଟଙ୍କା, ବହୁତ ଶସ୍ତା ଅଛି ଦେଖିବାକୁ ଗଲେ ତାଙ୍କର ସିଷ୍ଟମକୁ।
ସରକାରୀ ଏଇଟା।
ସରକାରୀଟା ନାଇଁ କି? ଏଇଟା ଆମର ଲିମିଟେଡ଼ ପାଇଁ ଅଛି ନା ପୁରା ଆପଣ? ଆଜ୍ଞା, ଟାର୍ଗେଟ ଆସେ ଯେ।
ତମେ ଦିଅ ନା, ତମେ ଦିଅ ଡକୁମେଣ୍ଟସ। ତମେ ଆଗ ଜନସେବା କେନ୍ଦ୍ରରେ ଯାଇକିରି କର, ନହେଲେ ଆମକୁ ଦିଅ, ତାପରେ ତା ଦେଖାହବ। ଯେବେ ଆସିବ ତା ଏଇ ହିସାବରେ କରାହବ।
ଓହୋ, ସେମିତି ଜଣେ ବର୍ତ୍ତମାନ ଡାଇରେକ୍ଟ ନେବି କହିଲେ ହେବନି? ହଁ, ଡାଇରେକ୍ଟ ହେବନି, ସେଟା ଡକୁମେଣ୍ଟେସନ୍ ବହୁତ ତାର ପ୍ରୋସେସ୍ ଅଛି। ଏଇଟା କ'ଣ ଆମର ଗଭର୍ଣ୍ଣମେଣ୍ଟ ଅନଲାଇନ୍ କରିବାକୁ ପଡ଼ିବ। ଆଉ ଜନସେବା କେନ୍ଦ୍ରରେ ଅନଲାଇନ୍ କରିବାକୁ ପଡ଼ିବ, ନହେଲେ ଆପଣମାନଙ୍କୁ ଏଠି ଡାଇରେକ୍ଟ ଡକୁମେଣ୍ଟ ଦେଇଦେଲେ ବି ଚଳିବ। ଯେବେ ସେ ସ୍କିମ୍ ଆସିବ ସେବେ ମିଳିବ ନା କ'ଣ?
ଏବେ ତ ଟାର୍ଗେଟ୍ ଅଛି, ଟାର୍ଗେଟ୍ ଅଛି।
ହଁ, ଆଉ ଏବେ ଟାର୍ଗେଟ୍ ଅଛି।
ସେଇଟା ତ ସେଇଟା
ହେଲେ 13,000 ଟଙ୍କା ପଡ଼ିବ ସେଇ 5 ହାଫ୍ HPଟା। ଆଉ ଅଧିକ ହେଲେ?
ଅଧିକ ହେଲେ ଆମର ସ୍କିମ୍ ଅଛି 5 HP ଯେଉଁଟା, ସେଟା ବାକି ଆପଣ ଚାରି ଜଣ ଚାଷୀ
ହଁ, ଆଚ୍ଛା, ଚାରି ଜଣ ଚାଷୀ ଦରକାର।
ଏକାଠି ହେଲେ ଆପଣଙ୍କୁ ଇଣ୍ଡିଭିଜୁଆଲ ଜିନିଷ ମିଳିବ। ତା କ୍ଲଷ୍ଟର କରିବେ। ଆଉ
ତମେ ଓଡ଼ିଆରେ କହି 2000 କହେ, ଲୋକ ବି ବୁଝୁନାହାନ୍ତି।
ସେଟା ସେଇ ବାହାରୁ ହିଁ କୂଅ କିମ୍ବା ପୋଖରୀରୁ ଉଠେଇବାକୁ ପଡ଼ିବ ନାଇଁ କି? ବୋରିଂ ନାହିଁ।
କୂଅ କିମ୍ବା ପୋଖରୀରୁ ଏଇଟା ଅଛି। ଆଉ ଯେଉଁଟା 5
ଆଉ
ଆରେ ବାବୁ, କ'ଣ ନେବେ?
HP ସେଟା ନାଳ କେନା ମାନେ ଇଏ
କୋଉ
ସୋଲାର ଅପରେଟେଡ୍ ସେଟା କେତେ ପଡ଼ିବ?
ଅଜୟ ବାବୁ, କ'ଣ ନେବେ? କ'ଣ ନେବେ?
ସେଟା ST SC ration କାର୍ଡ଼ରେ ନାଁ ଥିଲେ 10,000 ଡିପୋଜିଟ୍ କରିବାକୁ ପଡ଼ିବ।
ଏଇ ସୋଲାରଟା
ଆଉ ଯଦି ଜେନେରାଲ ତାହେଲେ ହେଉଛି 20,000।
ତମେ ସବୁ ଯାକ
ନା, SC ST ration କାର୍ଡ଼ରେ ନାମ ନଥିଲେ
20,000 ରହିବ।
20,000। ହୁଁ, ସେଇଟା ବି ଟାର୍ଗେଟ୍ ଅଛି ନାଇଁ କି? କ'ଣ କ'ଣ ଡକୁମେଣ୍ଟ କ'ଣ ଦରକାର?
Farmer ID, Aadhaar card, voter card, bank passbook, passport photo, ଆଉ ଯେଉଁ ପାଣି ମାଡ଼ିବ ଗୋଟେ ପ୍ଲଟ୍, ତା ପ୍ଲଟ୍ ଖାତା ନମ୍ବର।
ଖାତା ନମ୍ବର। ମିନିମମ୍ କେତେ ଏକର ଦରକାର ନା କ'ଣ?
5 ଏକର।
ମିନିମମ୍?
2 ଏକର।
2-2.5 ଏକର ହେଲେ?
1.5 ଏକର ହେଲେ
ନାଇଁ, 2-2.5 ଏକର କହିଲି।
2-2.5 ଏକର ହେଲେ ଆପଣଙ୍କ ଜମି ପାଖରେ ଯାହାର ଥିବ, ତାଙ୍କଠୁ ଆପଣ ମଡ଼େଇ ଲେଖା ଆଣିବେ।
ଆଚ୍ଛା।
ସେ ବି ପାଣି ମଡ଼େଇ କରି ଆଡ଼ କରିବେ ତାଙ୍କୁ।
ହଁ, ଆଜ୍ଞା। ଏମିତି ବହୁତ କିଛି ସୁବିଧା। ଏଇଟା ଛତୁ ଚାଷ ନା କ'ଣ?
ହର୍ଟିକଲଚର।
ମଞ୍ଜିଟା କ୍ରିମ୍ ହୁଏ, ସାମ୍ପୁ ହୁଏ, ସାବୁନ ହୁଏ।
ଏଇଟା ତାଳ ତେଲ ଫଳ ନା?
ମାନେ କୌଣସି ଜିନିଷ ଫିକିବାର ଜିନିଷ ନାହିଁ। ଏ ବିଷୟରେ ଜାଣିନାହିଁ, ଅନେକ ଲୋକ ନାଇଁ କହିବାର, କିନ୍ତୁ ଯେତେବେଳେ
ଏଇଟା ଯେଉଁ ଆମର ବେଲକୁଦରେ ଯେଉଁ କରିଛନ୍ତି, ଏଇଟା ଚାଷ ନାଇଁ କି? ହଁ, ଏମିତି ଏଟାକୁ ପୁରା କେମିତି କ'ଣ କରିବେ? ଏଟାକୁ କାଢ଼ିବେ କେମିତି? ଏଇଟା କାଢ଼ିବାକୁ ପଡ଼ିବ ଏଇଟା?
କାଢ଼ିବେ ନା, ଏମିତି ରଙ୍ଗେ କମ୍ପାନୀ ନେବ।
ଆଉ ଓ କମ୍ପାନୀ ନେବ ସେମିତି ନେବେ।
କଞ୍ଚା କଞ୍ଚା ସାଙ୍ଗେ ସାଙ୍ଗେ ନେବ ସେ।
ଆଚ୍ଛା,
ସାଙ୍ଗେ ସାଙ୍ଗେ ତୋଳା ହବ, ସାଙ୍ଗେ ସାଙ୍ଗେ ନିଆ ହବ, ମାନେ ତୋଳା ହବ ନା ଖାଲି କଟା।
ଓଜନରେ ନେବେ ନା ସିଏ ନା କ'ଣ?
ବର୍ତ୍ତମାନ ରେଟ୍ ଅଛି 17 ଟଙ୍କା କିଲୋ।
ଓହୋ, ଏଇଟା କେତେ କିଲୋ ଆସିବ?
ଇଏ 24ରୁ 25 କିଲୋ।
24। ଏଇଟା ଗୋଟେ ଗଛରେ ଏମିତି ଗୋଟେ ହିଁ ଫଳିବ?
ନାଇଁ, 20-25ଟା।
ଆଉ
ପୁରା ଖାଜି।
ପୁରା ଲାଇଫ୍ ଟାଇମ୍ରେ?
ହଁ, ନାଇଁ, ଏ ମାସକେ ଥରେ।
ହଁ, ଆଉ ମାସକେ ଥରେ ଫଳିବ?
12 ମାସ ଫଳ।
ହୁଁ।
12 ମାସ। ଏଇଭଳି ଫଳ।
ଆଚ୍ଛା, ଫଳିତେ ଯାଉଛି, ସେ ଫଳିତେ ଯାଉଥିବ ନାଇଁ?
ଯାଉଥିବ ସିଆଡ଼େ ଫଳିତେ ଯାଉଥିବ, ପାଚିତେ ଯାଉଥିବ।
ଓହୋ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ ଆମର ଯେଉଁ ମେସିନାରୀ ପାର୍ଟ ସବୁ ଅଛି। ଏଇଟା କ'ଣ ମେସିନ୍ଟା ଏଇଟା?
ମକା।
ହଁ, କର୍ନ ଥ୍ରେସର, ମାନେ ମଞ୍ଜି କରିବ ସିଏ, ମଞ୍ଜି ବାହାର କରିବ ନା କ'ଣ ଖାଲି?
ମକା ଝଡ଼ା।
ଆଚ୍ଛା, ଇଏ ବି
ସେ କଡ଼ା ମଡ଼ା ଯେନ୍ ଥାଏ ଧାନରେ, ସେଗୁଡ଼ା ସାଇଡ୍ ହେଇଯିବ। ଆଉ ଥରେ ସେଟା ପାଛଳି।
ଏଇଟା ଗୋଟେ ସ୍ପେଶାଲ ବାଲା ମେସିନ୍ ଅଛି। ଏଇଟା ଧାନ ପେସା ମେସିନ୍ କି ଆଜ୍ଞା?
ଧାନ ପିସା ମେସିନ୍ ସେଇଆଡ଼େ ଅଛି ଆଜ୍ଞା।
କେଉଁଟା?
ସେଇଟା ଆଗରେ।
ଆଉ ଏଇଟା?
ହଁ, ଏଇଟା ଧାନ ପେସା, ମାନେ ଏଇଟା ଯେନ୍ଟା ବେଙ୍ଗଳା କରୁଛୁ,
ହଁ, ବେଙ୍ଗଳା, ସେଇ କଥା କହୁଛି। ସେଟା ଆପଣ ଚାଉଳ ଭରକେଇବାଟା କହିଲେ।
ଚାଉଳ ଭରକେବାଟା। ହଁ।
ଏଇଟା ମିନି, ଏଇଟା କେତେ ଟଙ୍କା ପଡ଼ୁଛି କହିଦିଅନ୍ତୁ।
ମଡେଲ।
ଏଇଟା କେତେ ପଡୁଛି ଆଜ୍ଞା?
ନାଇଁ, ଏବେ ତ ଏଟା ଡେମୋରେ ଅଛି ଆଜ୍ଞା। ଆପଣ ଅନ୍ୟ ନେବେ କହିଲେ ଆମେ ଦେବୁ, ସେଭଳିଆ କିଛି ନାହିଁ।
ଏଇଟା କେତେ ପଡୁଛି ଆଜ୍ଞା?
ଆଜି ନେଇକି ଗଲେ ବି ଦେବେ।
ହଁ।
ଏଟାର କଷ୍ଟଟା ଆଜ୍ଞା କୁହନ୍ତୁ, କ'ଣ ସବସିଡ଼ି ଫବସିଡ଼ି କେତେ କ'ଣ ଅଛି ସବୁ?
ଏଟା ଆଜ୍ଞା ସବସିଡ଼ି କଟିକିରି ଆସିଯିବ 26,600 ଟଙ୍କା।
ଆଚ୍ଛା,
ଆଜ୍ଞା।
କେତେ ବିଡ଼ା ଗୁଡ଼ାକ ବି ଏଠି ବସିକି କରିବି?
ଆଉ ବିଡ଼ା ଏକାଥରେ ତ ସେଟାରେ ଏତେ ବଡ଼ ବିଡ଼ାଟେ ପୁରଉଛନ୍ତି ତ ସେତିକି ପଶିବ ନାହିଁ ନା।
ଛୋଟ।
ତାର ଯେତିକି ହିସାବରେ ବାଟ ଅଛି, ସେଇ ହିସାବରେ ପଶିବେ ଆପଣ। ଗୋଟେ ବିଡ଼ାଟା କମ୍ ସେ କମ୍ ତିନି ଥର ଏଟାରେ ଖାଇବ।
ହଁ।
ଏଇଟା ପେଟ୍ରୋଲ ଅପରେଟେଡ଼, ପେଟ୍ରୋଲ ନା କ'ଣ?
ହଁ, ପେଟ୍ରୋଲ ଅପରେଟେଡ୍।
ଘଣ୍ଟାକୁ କେତେ?
ତାକୁ ମାନିକିରି ଚାଲନ୍ତୁ ଆପଣ, 1 ଲିଟର, 1 ଲିଟର 200 300 ଏଭରେଜ ଆସିବ।
1.5 ଲିଟର ଧରିକି ଚାଲନ୍ତୁ।
1.5 ଲିଟର ଏଭରେଜ ବେଶୀରୁ ଧରିକି ଯିବାଟା ହିଁ ଭଲ ସାର୍।
ମେଣ୍ଟେନାନ୍ସ ସର୍ଭିସିଂ
ଆମେ ନିଜେ ଦେବୁ ସାର୍।
ୟାକୁ ଜମିକୁ ବି ଧରିକି ଯାଇହବ?
ଯାଇପାରିବ, ଜଣେ ଲୋକ ଦୁଇ ଜଣ ଧରିକିରି ଯାଇପାରିବେ।
କେତେ ଓଜନ ଅଛି?
ଆପଣ ଦେଖିଲେ ଜାଣିବେ।
ହଁ,
ଆରାମସେ। ଦୁଇ ଜଣ ତ ଆମେ ଉତରଉଛୁ, ଚଢ଼ଉଛୁ, କିଛି ଆମକୁ ତ ଜଣା ପଡ଼ବାର।
ଆଚ୍ଛା,
ସେଟା ଧରୁନି, ସେଟା ଧରିଲେ ବାହାରିଯିବ ସେଟା। ଆପଣ ଏଙ୍ଗେଲରେ ଧରନ୍ତୁ,
ଆଜ୍ଞା।
ସେଇ ପଟା ୱେଟ୍ ଥିବ, ସେଇ ପଟା ୱେଟ୍ ଥିବ।
ଏଙ୍ଗେଲରେ ଧରନ୍ତୁ, ଇଆଡ଼ୁ ଧରନ୍ତୁ। ଆଁ ଟିକେ ଟିକେ ଲାଗିଛି ବୋଲି ଆଉ।
ଆଉ ବାକି ସବୁ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ, 26,000 ଟଙ୍କା କହିଲେ।
କରୁଛନ୍।
ଏଇଟା କି ଯନ୍ତ୍ରପାତିଟା ଆଜ୍ଞା?
ଏଟା ପୋଲ ଯିବା ପରେ ଖାଲି ଧାନ, ଭଲ ଧାନ ବାହାରବା।
ପଲି ଉଡ଼େଇବା ପାଇଁ ଧାନରେ ଯେଉଁ ମଇଳା ଥିବା ସବୁ ସଫା ହେବ।
ଆଚ୍ଛା,
ଧାନରେ ମଇଳା।
ସେଟା ଛାଣିକି ବାହାର କରିଦେବ। ଯୋଉଟା ବେଶୀ ଖଣ୍ଡ ଖଣ୍ଡ ଅଛି ସେଇ ଆଡ଼େ ବାହାର।
ଚାଉଳ ଫାଉଳ ଯେଉଁଟା ଅଛି ବାହାରିଯିବ ସିଆଡ଼େ, ଆଉ ଧାନଟା ଭାଇ ବାହାରିବ ନାଇଁ କି? ଏଇଟା ପୁଣି କେତେ ଟଙ୍କାଟା
31,000।
ଆଜ୍ଞା?
31,000।
ସବସିଡ଼ି କାଟିକି?
ଟୋଟାଲ 38,000 ଅଛି।
ଓହୋ, ଏଇଟା ବି ସେ ଆପଣ ରାଜ ମୋଟର୍ସର ନାଇଁ କି?
ଫେର ମଟରଟେ ଦରକାର,
ଏଇଟା ଗୋଟେ ଅଲଗା ସିଷ୍ଟମ୍ ଦେଖନ୍ତୁ।
ମଟରଟେ ତାର ପାଇଁ ଦରକାର।
ଏଠି ଧାନ ପକାଇବାକୁ ପଡ଼ିବ, ମାନେ ଯେଉଁଟା ଥ୍ରେସରରେ ଥ୍ରେସିଂ କରାହେଇଥିବ ଏଟା, ତାପରେ ସିଏ ଯାହା ରୁଗଡ଼ି ମାଟି ପୋଲି ଯାହା ରହିଲା ସିଏ ପାଖେ କରିବ ନାଇଁ କି? ଏଇଟା ଭାଇ ଇଲେକ୍ଟ୍ରିକ୍ ବାଲା। ହଁ,
ଚକା ଆପଣ ଫିଟିଂ କରିପାରିବେ।
ମାନେ ଧାନଟା ଏଇ ବାଟେ ପିଓର ଧାନଟା ବାହାରିବ। ହଁ, ଆଚ୍ଛା, ଏଇଟା ପିଓର ଧାନ ବାହାରିବ ନା କ'ଣ? ଏଠି ଏଇଟା କ'ଣ?
ସିଆଡ଼େ ପୁଲି ବାହାରିବ, ପୁଲି ଖଡ଼ା ସିଆଡ଼େ ବାହାରିବ, ସିଆଡ଼େ ବାହାରିବ।
ଏଠି ପୁଲି।
ପିଓର ଧାନଟା ସେକେଣ୍ଡ ନମ୍ବର ଫେଜ୍ରେ ବାହାରିବ ସେଇଠି।
ଆଚ୍ଛା।
ଏଇଟା ମାନେ ଉଡ଼େଇବା
ହଁ, ଉଡ଼େଇବେ ଆପଣ ଯେମିତି ଉଡ଼ଉଛନ୍ତି ପୁଲି।
ପେସା ହବ ଏଇଟା, କିନ୍ତୁ ଉଡ଼ାଯିବ ନୁହଁ?
ଆଜ୍ଞା।
ଯୋଉ ସଫେଦ କରିବ ଧାନଟା ଆଉ।
ଟ୍ରାକ୍ଟର କ'ଣ ଦେଖିବା? ଟ୍ରାକ୍ଟର ତ ସବୁ ହେଭି ହେଭି ଟ୍ରାକ୍ଟର ସବୁ ଆସିଛି। ଆଉ ସବୁ ଏ ମୁଣ୍ଡରୁ ସେ ମୁଣ୍ଡ ଖାଲି ଟ୍ରାକ୍ଟର, ୱିଡର ଏସବୁ ଜିନିଷ ପ୍ରାୟ ଆସିଛି।
ଆମର ଅପେକ୍ଷା ଏବେ ସମାପ୍ତ ହୋଇଛି।
ଏଇଟା ଦେଖନ୍ତୁ,
ଆମମାନଙ୍କ ଗହଣରେ ଆସି ପହଞ୍ଚିଲେଣି ଆମର ସବ୍
ଏଇଟା ହାଇଡ୍ରୋଲିକ୍ ଅପରେଟେଡ୍ ବୋଧେ।
ଏଇଗା
କଲେକ୍ଟର ସାର୍, ଯିଏକି ଆମର ଆଜିକାର ଦ୍ୱିତୀୟ ପର୍ଯ୍ୟାୟର ମୁଖ୍ୟ ଅତିଥି।
ମାଟିକେ ଫଟେଇବାର ଲାଗି ଆସ ଇଆଡ଼େ ଟିକେ ସବ୍ କଲେକ୍ଟର ଆସିଲେନି।
ମୁଁ ଅନୁରୋଧ କରିବି ସମସ୍ତ ଚାଷୀ ଭାଇ ଭଉଣୀମାନେ, ଆମର କୃଷକ ସାଥୀ ତଥା ରେଷ୍ଟ ଆମର ଏଗ୍ରି ମେସିନାରୀ ଡିଲର୍ସ ଏବଂ ତାଙ୍କ ଷ୍ଟାଫ୍ ମାନେ ସମସ୍ତେ ଆସି ମଞ୍ଚ ସମ୍ମୁଖରେ ନିଜ ନିଜ ସ୍ଥାନରେ ବସିଯାଆନ୍ତୁ। ବର୍ତ୍ତମାନଠୁ ଆଜିକାର ଏ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବାକୁ।
ବହୁତ ଦୂର ଦୂରାନ୍ତରୁ ମାନେ ଡିଲର ମାନେ ଆସିଛନ୍ତି। ମାନେ ଆମର ବଣେଇର କିଛି ଲୋକାଲ ଡିଲର ଅଛନ୍ତି, ବାହାର ଡିଲର ବି ଅଛନ୍ତି, ସମ୍ବଲପୁର, ରାଉରକେଲା, ସୁନ୍ଦରଗଡ଼। ଇଏ ଦେଖନ୍ତୁ ବ୍ୟାଟେରୀ ସ୍ପ୍ରେୟର ମିଞ୍ଚ। ଏଇଟା ବ୍ୟାଟେରୀ ଅପରେଟେଡ୍ ଆମର 1700 ଟଙ୍କା। ଏଇଟା କେତେ କ'ଣ ପଡ଼ିବ ଆଜ୍ଞା ସ୍ପ୍ରେୟର?
35 ନୁ 1700 ସବୁ।
ମାନେ 1800 ଟଙ୍କା କୁହନ୍ତୁ ନାଇଁ କି?
ହଁ, ଦେଖନ୍ତୁ, ତମର ଆଧାର କାର୍ଡ଼ ଦେଖ, ଆଧାର କାର୍ଡ଼ ଅଛି।
କ'ଣ ଡକୁମେଣ୍ଟ ଲାଗିବ କି ଆଜ୍ଞା? ଡକୁମେଣ୍ଟ ଲାଗିବ ଏଠି?
ଆଧାର କାର୍ଡ଼, ଫାର୍ମର ID, bank passbook.
Bank passbook ବି? ଇନଷ୍ଟାଣ୍ଟ ଯଦି ଜଣେ କିଣିବା ପାଇଁ ଚାହିଁବ ଏଇଠି କିଣିବେ?
3000, 3000।
ନାଇଁ, ଡକୁମେଣ୍ଟ ଦେଇକି।
ଡକୁମେଣ୍ଟସ୍ ଦେଲେ କିନି 3500 ଦେବ, 1700 ତାର ଆକାଉଣ୍ଟରେ ପଡ଼ିବ।
ଓହୋ, ପଇସା କିନ୍ତୁ ଦେବାକୁ ପଡ଼ିବ। ଆଚ୍ଛା, ଏମିତି କିଛି ପ୍ରୋଗ୍ରାମ୍ ଅଛି ଆଉ।